ନରହନ୍ତା ହାତୀ ଉପଦ୍ରବରେ ଗ୍ରାମବାସୀ ଛାନିଆ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅନ୍ତର୍ଗତ ହଣ୍ଡପା ରେଞ୍ଜର ପ୍ରତାପପୁର, ବିଲେଇନାଳି ଆଦି ଗାଁରେ ଗତକାଲି ସନ୍ଧ୍ୟାରୁ ଦୁଇଟି ଦନ୍ତା ହାତୀ ଉପଦ୍ରବ ଚଳାଇଛନ୍ତି। ବନ ବିଭାଗ, ଗ୍ରାମବାସୀ ଯେତେ ଘୋଡ଼ାଇଲେ ବି ସେମାନେ ଗାଁ ଛାଡ଼ି ଯାଉନାହାନ୍ତି। ହାତୀକୁ ନିଆଁହୁଳା ଦେଖାଇ ଘୋଡ଼ାଇବାକୁ ଚେଷ୍ଟା କରାଯାଇଥିବା ବେଳେ ହାତୀ ପାଲଟା ଆକ୍ରମଣ କରୁଛନ୍ତି। ଆଗରୁ ଏହି ନରହନ୍ତା ହାତୀ ହାବୁଡ଼ରେ ପଡ଼ି ଗାଁର 4 ଜଣ ଲୋକଙ୍କ ଜୀବନ ଯାଇଛି। ପୁଣି ଏହି ନରହନ୍ତା ହାତୀ ଗାଁକୁ ଫେରିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସନ୍ଧ୍ୟା ହେଲେ ଭୟରେ ତାଟି କବାଟ ପଡ଼ିଯାଉଛି। ଅଜଣା ଲୋକ ରାତିରେ ଗାଁକୁ ଆସିଲେ ହାତୀ ହାବୁଡ଼ରେ ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ଅପରପକ୍ଷରେ ହଣ୍ଡପା ରେଞ୍ଜର କହିଛନ୍ତି, ହାତୀ ଦୁଇଟିକୁ ଠାକୁରକଡ଼ ଆଡ଼କୁ ତଡ଼ିବାକୁ ଚେଷ୍ଟା ଚାଲିଛି, ମାତ୍ର ହାତୀ ଗାଁ ପାହାଡ଼ ଛାଡ଼ି ଯାଉନାହାନ୍ତି। ହାତୀ ଦୁଇଟି ଗାଁ ବିଲରେ ବ୍ୟାପକ ଫସଲ ନଷ୍ଟ କରିଦେଇଛନ୍ତି। ସେପଟେ ହାତୀ ନ ଘୋଡ଼ାଇଲେ ରେଞ୍ଜ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଗାଁ ଲୋକ ଚେତାବନୀ ଦେଇଛନ୍ତି। ଏବେ ବି ହାତୀ ଦୁଇଟି ବିଲେଇନାଳି ଗାଁରେ ଡେରା ପକାଇଛନ୍ତି। ମେହମୁଦ ଖାଁ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ବର୍ତ୍ତମାନ ମେହମୁଦ, ଗୋଟିଏ ପଟେ ହାତୀକୁ ନେଇ ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି, ଅନ୍ୟପଟେ ସେମାନେ ଯାହା ଦାବି ରଖିଛନ୍ତି ଯେ ହାତୀକୁ ଯଦି ଘୋଡ଼ା ନଯାଏ ତାହେଲେ ସେମାନେ ଧାରଣାରେ ବସିବେ। ସ୍ଥିତି କ'ଣ ଦେଖୁଛନ୍ତି ସେଠାକାର?
ହଁ ପ୍ରିୟଙ୍କା, ଏବେ ଯାହା ସ୍ଥିତି ଦେଖାଯାଉଛି, ସେଇ ହାତୀ ଦି ଜଣଟି ସେଇ ଏରିଆ ଗାଁ ଛାଡୁନାହାନ୍ତି ପ୍ରତାପପୁର ଏବଂ ବିଲେଇନାଳି ଏରିଆରୁ, ଯାହାକୁ ନେଇ ଲୋକେ ଭୟଭୀତ ଅଛନ୍ତି। ଏବଂ ଆଗାମୀ ଦିନରେ ସେମାନେ କିଭଳି ହାତୀକି ଘୋଡ଼େଇବା ପାଇଁ ବାରମ୍ବାର ଏ ଆଗରୁ ବି ରେଞ୍ଜରକୁ କହିଛନ୍ତି, ରେଞ୍ଜର ବାରମ୍ବାର କହିଛନ୍ତି ହଁ ଆମେ ଘୋଡ଼େଇ ଦେଇଛୁ। କିଛି ଦିନ ପରେ ପୁଣି ଆଗରୁ ହାତୀ ଆସିକି ଏଇ ଅଞ୍ଚଳରେ ସୃଷ୍ଟି କରିଥିଲେ, ହତ୍ୟା ସୃଷ୍ଟି କରି ଲୋକଙ୍କୁ ମାରିଥିଲେ ଏବଂ ଏଇ ଅଞ୍ଚଳକୁ ନେଇକି ଲୋକେ ଆତଙ୍କିତ ବି ବାରମ୍ବାର ରହୁଛନ୍ତି। କାଲିଠାରୁ ଅଧିକ ଆତଙ୍କିତ ହେଇଯାଇଛନ୍ତି। ବାରମ୍ବାର ନିଆଁ ହୁଳା ଧରି ହାତୀ ଦୁଇଟାକୁ ସେମାନେ ଘୋଡ଼େଇବାକୁ ଚେଷ୍ଟା କଲେ ହାତୀ ଓଲଟା ତାଙ୍କୁ ପାଲଟା ଆକ୍ରମଣ କରୁଛି। ଏ ସମ୍ପର୍କରେ ଆମେ ହଣ୍ଡପା ରେଞ୍ଜରକୁ ପଚାରିଥିଲୁ। ରେଞ୍ଜର କହିଲେ ଆମେ ଯଥାସମ୍ଭବ କାଲି ଚେଷ୍ଟା କରିଥିଲୁ, କିନ୍ତୁ ରାତି ହେଇଯିବାରୁ ଆମେ ଘୋଡ଼େଇ ପାରିନୁ। ପୁଣି ଆଜି ପଚାରିବେ କଣ ସ୍ଥିତି ଅଛି ବୁଝିବାରୁ ସେମାନେ କହିଲେ ହଁ ସେଇ ଅଞ୍ଚଳରେ ହାତୀ ଅଛନ୍ତି, ଆମେ ତାଙ୍କୁ ଘୋଡ଼େଇବାକୁ ଚେଷ୍ଟା କରୁଛୁ।
ନାଇଁ, ବନ ବିଭାଗ ତରଫରୁ ହାତୀ ଘୋଡ଼ାଇବା ପାଇଁ କ'ଣ କ'ଣ ସବୁ ପ୍ରୟାସ ବର୍ତ୍ତମାନ ସୁଦ୍ଧା କରାଯାଇଛି?
ବନ ବିଭାଗ ତରଫରୁ ହାତୀ ଘୋଡ଼େଇବା ପାଇଁ ଚାରିଟି ଟିମ୍ କରି ସେମାନେ ଗାଁ ଚାରିପାଖରେ ଜଗି ବସିଛନ୍ତି ଏବଂ ବିଶେଷତଃ ହାତୀ ଗୁଡ଼ିକ ସକାଳ ଓଳି ସେମାନେ ଗ୍ରାମମୁଖୀ ହଉନାହାନ୍ତି, ଠିକ ସନ୍ଧ୍ୟା ବେଳକୁ ହିଁ ଗ୍ରାମମୁଖୀ ହଉଛନ୍ତି, ଯାହାକୁ ନେଇ ଲୋକେ ଭୟଭୀତ ରହୁଛନ୍ତି। ସନ୍ଧ୍ୟାରେ କେମିତି କୁଆଡୁ କେମିତି ବାଇଚାନ୍ସ ବାହାରୁ କୌଣସି ବ୍ୟକ୍ତି ଯଦି ଗାଁକୁ ଆସନ୍ତି ହାତୀ ହାବୁଡ଼ରେ ପଡିଯିବ ବୋଲି ଭୟ ସୃଷ୍ଟି ହଉଛି।
ବହୁତ ବହୁତ ଧନ୍ୟବାଦ ମେହମୁଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମେହମୁଦ ଖାନ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।